ଆମର ମୁଁ ବଳରାମ ମନ୍ଦିରର ପୂଜାପଣ୍ଡା। ଆମର ଦେବନୀତି 7 ତାରିଖ ରାତିରୁ ଆମର ଆରମ୍ଭ ହେଲା। 2ଟା 2:30 ବେଳକୁ ଆମର ଆରମ୍ଭ ହେଲା ମଙ୍ଗଳ ଆଳତୀ। ତାପରେ ଠାକୁରଙ୍କର ନୀତି ସରିଲା। ସରି ସାରିଲା ପରେ ହେଉଛି ଆମର ଖେଚେଡ଼ି ଧୂପ, ଅନ୍ନ ଧୂପ ହେଇସାରିଲା ପରେ ଇଏ ହେଇଗଲା ଆମର ହେଉଛି 3:30, 4ଟା ପର୍ଯ୍ୟନ୍ତ। ଆଉ ସେଇଠି ହେଉଛି ଭକ୍ତ ଘଣ୍ଟାଟେ ଖଣ୍ଡେ ଦର୍ଶନ କଲେ। ତାପରେ ଆମର ହେଉଛି ପହଡ଼ ପଡ଼ିଲା 5:52। 5:52ରେ ପହଡ଼ ପଡ଼ିକି 3ଟା 4ଟା 15ରେ ଆମର ହେଉଛି ଗ୍ରହଣର ଲାଗିଥିବା ସମୟରେ ଭୋଗ କରାଗଲା। ନୈବେଦ୍ୟ ସରିଲା ପରେ 6ଟା 20 ବେଳକୁ ପଞ୍ଚାମୃତ ସହିତ ଆମର ସବୁ ଛେଞ୍ଚା ଛୁଞ୍ଚି ହେଲା। ସବୁ ଜିନିଷ ହେଇସାରିଲା ପରେ ଦେବସ୍ନାନ ନୀତି ନିୟମ ସବୁ ଆରମ୍ଭ ହେଲା। ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ହେଉଛି ଯେମିତି ଆମର ଭୋଗ ହୁଏ, ଧୂପ ହୁଏ, ସେ ପ୍ରକାର ଧୂପ ହେବ।